ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନରେ ବିମାନ ଦୁର୍ଘଟଣା। ରାୱଲପିଣ୍ଡିରେ ପାକିସ୍ତାନ ସେନାର ଗୋଟିଏ ବିମାନ ଜନବସତି ସ୍ଥାନରେ ଖସିପଡ଼ିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ବିମାନର 2 ଜଣ ପାଇଲଟ ଏବଂ 5 ଜଣ ସୈନିକ ଅଛନ୍ତି। ଦୁର୍ଘଟଣାରେ ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ମୃତକଙ୍କ ମଧ୍ୟରେ ସେନାର 5 ଜଣ ଯବାନ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଲୋକଙ୍କ ଅନୁସାରେ ବିମାନ ଦୁର୍ଘଟଣାରେ ମୃତକଙ୍କର ସଂଖ୍ୟା ବଢ଼ିପାରେ। ଆହତଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ପାକିସ୍ତାନ ସେନା ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। ସେନା କହିଛି ଯେ ବିମାନଟି ସ୍ୱାଭାବିକ ଭାବରେ ଉଡ଼ାଣ ଭରୁଥିଲା, କିନ୍ତୁ ରାୱଲପିଣ୍ଡିର ମୋରାକାଲୋ ଗାଁ ପାଖରେ ଦୁର୍ଘଟଣାର ଶିକାର ହେଲା। ବିମାନ ଖସିବା ପରେ ଭୀଷଣ ନିଆଁ ଲାଗିଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପି ଯାଇଥିଲା ନିଆଁ, ଯାହା ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଆଶା ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍ ପାଇଁ ଆଜି ପରୀକ୍ଷାର ଦିନ। ରାଜ୍ୟସଭାରେ ଆଜି ଆଗତ ହେବ ତିନି ତଲାକ ବିଲ୍। ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହିବ, ତା ଉପରେ ନଜର ରହିବ। ତେବେ ଏହାକୁ ନେଇ ବିଜେପି ନିଜର ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ରାଜ୍ୟସଭାରେ ତିନି ତଲାକ ବିଲ୍ ପାସ୍ କରାଇବାକୁ ମୋଦି ସରକାର ଅଣ ଏନଡିଏ, ଅଣ ୟୁପିଏ ଦଳଙ୍କ ଉପରେ ନିର୍ଭର କରିବ। ରାଜ୍ୟସଭାରେ ବିଜେପି ପାଖରେ ବହୁମତ ନାହିଁ, କିନ୍ତୁ ବିଜୁ ଜନତା ଦଳ, ତେଲେଙ୍ଗାନା ରାଷ୍ଟ୍ର ସମିତି ଏବଂ ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ବଳରେ ଗତ ସପ୍ତାହରେ ସୂଚନା ଅଧିକାର ବିଧେୟକ ରାଜ୍ୟସଭାରେ ପାସ୍ କରାଇଥିଲେ ସରକାର। ରାଜ୍ୟସଭାରେ ତିନି ତଲାକ ବିଲ୍ ପାସ୍ କରାଇବାକୁ ନେଇ ମଧ୍ୟ ବିଜେପି ଏହି ଦଳଙ୍କର ସମର୍ଥନ ଆଶା କରିଛି। କୁହାଯାଉଛି ଯେ ୱାଇଏସ୍ଆର୍ କଂଗ୍ରେସ ଏବଂ ଏନ୍ଡିଏ ସହଯୋଗୀ ଥିବା ଜେଡିୟୁ ତିନି ତଲାକ ବିଲ୍ ଉପରେ ଭୋଟିଂ ପ୍ରକ୍ରିୟାରୁ ଦୂରରେ ରହିବେ। ତେବେ ବିଜେଡି କିନ୍ତୁ ସରକାରଙ୍କ ସପକ୍ଷରେ ଭୋଟ ଦେବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଭୟ ଦ୍ୱିବେଦୀ। ଅଭୟ, ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଯେଉଁଭଳି ଭାବରେ ଆଜି ରାଜ୍ୟସଭାରେ ଆସିବ ତିନି ତଲାକ ବିଲ୍ ଏବଂ ଯଦି ଏହା ଗୃହୀତ ହୋଇଯାଏ ବା ଏହା ଯଦି ପାସ୍ ହେଇଯାଏ, ତେବେ ଆଇନରେ ପରିଣତ ହୋଇଯିବ ପରବର୍ତ୍ତୀ ସମୟରେ। କେମିତି ଦେଖୁଛନ୍ତି ଏବଂ କଣ ଆଶା କରିବା ଆମେ?
ଆଜି ଯେଉଁ ତିନି ତଲାକ ବିଲ୍ ରାଜ୍ୟସଭାରେ ପେଶ କରାଯିବ, ଇଏ ଯେଉଁ ଗୋଟେ ପରୀକ୍ଷା ଆମ ପାଇଁ, ଇଏ କେବଳ ବିଜେପି ପାଇଁ ପରୀକ୍ଷା ନୁହେଁ, ଇଏ ସମଗ୍ର ଜନତାଙ୍କ ପାଇଁ ଇଏ ଏକ ପରୀକ୍ଷା। ଆମ ଦେଶର ଗୋଟେ ସମ୍ପ୍ରଦାୟର ମହିଳାମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣମାନେ ଯଦି ତାକୁ ଅନୁଧ୍ୟାନ କରିପାରିବେ, ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତି, ଯେକୌଣସି ସମ୍ପ୍ରଦାୟର ହେଇଥାଉ ନା କାହିଁକି, ଇଏ ବିଲ୍କୁ ସମର୍ଥନ କରିବା ପାଇଁ ମୁଁ ସମସ୍ତ ଦଳକୁ ଅନୁରୋଧ କରିବି। ଏଠି ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ଉଠି ଯଦି ଆମେ ଆମର ପ୍ରତିନିଧି ମାନେ ଯଦି ୟାକୁ ସମର୍ଥନ ଜଣାନ୍ତି, ତାହେଲେ ଆମ ଦେଶ ଗୋଟିଏ ପାଦ ଆଗକୁ ଯାଇପାରିବ ବୋଲି ଆମେ ଆଶା କରିପାରିବା। ଆପଣମାନଙ୍କର ମନେ ଥିବ, ପାଠକ ଆମର ଶ୍ରୋତା ବନ୍ଧୁ ମାନଙ୍କର ମନେ ଥିବ, କିଛି ବର୍ଷ ତଳେ ଭଦ୍ରକରେ ନଜମା ବିବି କେସ୍, ଯୋଉ ଟ୍ରିପଲ ତଲାକ, ଏ ଯୋଉ ଜଣେ ବ୍ୟକ୍ତି ମଦ୍ୟପାନ କରି ତାଙ୍କ ପତ୍ନୀକୁ ଯେଉଁଭଳି ଭାବେ ତିନି ତଲାକ ଦେଇଥିଲେ ଏବଂ ସେ କେସ୍ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ପତି ପତ୍ନୀ ଦୁହେଁ ସାଙ୍ଗରେ ରହିଥିଲେ। ସେଇ ସମୟରେ ଯୋଉ ମଦ୍ୟପାନ କରି ଯୋଉ ବ୍ୟକ୍ତି ତାଙ୍କୁ ତିନି ତଲାକ ଦେଇଥିଲେ, ପର ମୁହୂର୍ତ୍ତରେ ସକାଳେ ଯେତେବେଳେ ତାଙ୍କର ସେଇ ନିଶାରୁ ଓହରି ଗଲେ, ସେତେବେଳେ ସେ ଏତେ ମନସ୍ତାପ କରିଥିଲେ କି ମୁଁ କଣ କଲି। ତାପରେ କିନ୍ତୁ ତାଙ୍କର ଯୋଉ ମୌଲବୀ ମାନେ ଥିଲେ ଯୋଉ ସାଙ୍ଗ ପାଖରେ, ସେମାନେ ଇଏ ଯେହେତୁ ତିନି ତଲାକ ଦେଇ ଦେଇଛି, ଆଉ ସ୍ୱାମୀ ସ୍ତ୍ରୀଙ୍କୁ ସାଙ୍ଗରେ ରହିବା ପାଇଁ ଅନୁମତି ଦେଲେ ନାହିଁ। ତେଣୁ ଏଇଭଳି ଅନେକ କେସ୍ ଅଛି, ଯୋଉ ଗୋଟେ ଅବସ୍ଥାରେ ମଣିଷ ତିନି ତଲାକ ଦେଇଦେଲେ ଯେ ବିବାହ ଉଚ୍ଛେଦ ହେଇଯିବ, ଇଏ ଆମେ ଆଶା କରିବା ଉଚିତ ନୁହେଁ। ଅନେକ ଇସଲାମିକ ରାଷ୍ଟ୍ରରେ ତିନି ତଲାକର ବିରୋଧ କରାଯାଇଛି ଏବଂ ତାକୁ ଆଇନ ନାହିଁ। ତେଣୁ ଆମ ଦେଶରେ ଇଏ ଯୋଉ ଗୋଟେ ପରୀକ୍ଷା ଆଜି ଆସୁଛି, ଆଗକୁ ଅଛି, ଇଏ କେବଳ ଦଳୀୟ ସ୍ୱାର୍ଥରୁ ନୁହେଁ, ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ପ୍ରତିନିଧିଙ୍କ ପାଇଁ ଇଏ ଏକ ପରୀକ୍ଷା କି ଆମେ ଦେଶକୁ ଆଗେଇ ନେବା ପାଇଁ କେତେ ଦୂର ସକ୍ଷମ।
ଶ୍ରୀଯୁକ୍ତ ଦ୍ୱିବେଦୀ, ଯଦିଓ ଲୋକସଭାରେ ପାସ୍ ହେଇସାରିଛି ବିଲ୍, ଏଇ ବିଲ୍ ବର୍ତ୍ତମାନ ରାଜ୍ୟସଭାରେ ଆଗତ ହେବ, ତେବେ କେମିତି ଦେଖୁଛନ୍ତି ଆପଣଙ୍କର ବିରୋଧୀଙ୍କର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି?
ଇଏ ଯୋଉ ବିରୋଧୀ ମାନେ ଇଏ ବିଲ୍କୁ ବିରୋଧ କରୁଛନ୍ତି, ସେମାନେ ବାସ୍ତବିକ ଜନସାଧାରଣ ଠାରୁ ଦୂରେଇ ଯାଇଛନ୍ତି। ଜନସାଧାରଣଙ୍କ ପ୍ରତି ସେମାନଙ୍କର ସମ୍ବେଦନଶୀଳତା ନାହିଁ। ଜନସାଧାରଣ ସେମାନଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ସେମାନେ ଏଇ ବିଲ୍କୁ ସମର୍ଥନ କରନ୍ତେ, ତାହେଲେ ଭାରତର ଜନସାଧାରଣ ବୁଝିପାରନ୍ତେ କି ଯୋଉ ଦଳ ଏହାର ବିରୋଧ କରୁଛନ୍ତି, ସେମାନେ ବାସ୍ତବିକ ଆମ ସହିତ ନାହାନ୍ତି। ତେଣୁ ଇଏ ଗୋଟେ ବିଲ୍ ଆଜି ଆମ ଦେଶରେ ଯେତେବେଳେ ରାଜ୍ୟସଭାରେ ବିଲ୍ଟି ପେଶ କରାଯିବ, ସେତେବେଳେ ଆମେ ଦେଖିପାରିବା କୋଉମାନେ ଏକୁ ସମର୍ଥନ କରୁଛନ୍ତି, କୋଉମାନେ ବିରୋଧ କରୁଛନ୍ତି। ଯୋଉମାନେ ଏ ବିଲ୍କୁ ବିରୋଧ କରିବେ, ଆମେ ସେମାନଙ୍କୁ ପ୍ରଗତି ଏବଂ ବିକାଶର ବାଧକ ବୋଲି ଗ୍ରହଣ କରିପାରିବା। କାରଣ ଇଏ ଗୋଟେ ଯୋଉ ବିଲ୍ ପାସ୍ ହେଲା ପରେ ଆମେ ଆଉ ଗୋଟିଏ ପାହାଚ ଆଗକୁ ଯାଇପାରିବା, ଏଥିରେ ଆଦୌ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଭୟ ଦ୍ୱିବେଦୀ ଥିଲେ ଆମ ସହିତ, ରାଜନୀତି ସମୀକ୍ଷକ ଥିଲେ। ନଜର ରହିବ ଯେ ରାଜ୍ୟସଭାରେ ଆଜି ବିଲ୍ ଆଗତ ହେବା ପରେ ସରକାରଙ୍କ ସପକ୍ଷରେ କେତେ ଭୋଟ ଦେବେ ଏବଂ ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ନଦୀ ଏବଂ କାଙ୍ଗୁରକୋଣ୍ଡା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ମାଲକାନଗିରି ବାଲିମେଳା ମଧ୍ୟରେ ରହିଥିବା କାଙ୍ଗୁରକୋଣ୍ଡା MV 90 କନ୍ୟାଶ୍ରମ ପୋଟେରୁ ପୋଲ ଉପରେ ପାଣି ଚାଲିଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି। ସେହିପରି ମାଲକାନଗିରି ଚାଲଣଗୁଡ଼ାରେ ଥିବା ତମସା ନଦୀ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଏବଂ ଛତିଶଗଡ଼ ସୁକୁମା ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। କିନ୍ତୁ ଆଜି ସକାଳେ ଆସିଥିବା ଖବର ଅନୁସାରେ ପ୍ରାୟ 3 ଦିନ ପରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୁଧୁରିଛି। ବର୍ଷା କମ୍ ହେବାରୁ ବିଭିନ୍ନ ପୋଲ ଉପରୁ ଜଳସ୍ତର କମିଛି।
ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ଗୋଟେ ବ୍ରିଜଟାକୁ ଉଚ୍ଚ କରିଦେବ, ହେଲେ ଜାତୀୟ ରାଜପଥଟା ସୁଦୃଢ଼ ହେଇଯିବ, ଲୋକ ଯିବା ଆସିବା କରିପାରିବ। ଏବେ ଏତେ ଦାବି ହେଉଛି, କିନ୍ତୁ ଏ ବ୍ରିଜଟା ହେଇପାରୁନି। ମେଜରମେଣ୍ଟ ହେଲା, ବାଲି ଚେକ୍ ହେଲା, ମାଟି ଚେକ୍ ହେଲା, କିନ୍ତୁ ବ୍ରିଜଟା ହେଇପାରୁନି।
3 ଫୁଟର ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ।
ଆମର ମାଲକାନଗିରି ଜିଲ୍ଲାରେ ଆମର ମାଲକାନଗିରି କାଲିମେଳା ଗମନ କରିବା ପାଇଁ କି ଆମର ବାଲିମେଳା ଯିବା ପାଇଁ କିଛି ଲୋ ଲେଭେଲ୍ ବ୍ରିଜ୍ ରହିଛି। ଏଥିପାଇଁ ପ୍ରଶାସନ ଜାରି ରଖିଛନ୍ତି କାର୍ଯ୍ୟକ୍ରମ ଏବଂ ବ୍ରିଜ୍ ଗୁଡ଼ାକ ମଧ୍ୟ ଉପର କରିବା ପାଇଁ ଅଲରେଡ଼ି ଆମର MV 37, MV 11 ଆଉ କୋରକୋଣ୍ଡା ତିନୋଟି ଜାଗାରେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ହୁଏତ ଆସନ୍ତା ବର୍ଷ ସୁଦ୍ଧା କି ଆଉ ବର୍ଷେ ପରେ କାମ ନିଶ୍ଚିତ ଆମକୁ ହ୍ୟାଣ୍ଡ ଓଭର କରିବେ। ତାପରେ ଏଇ ପ୍ରୋବ୍ଲେମ୍ ହୁଏତ ରହିନପାରେ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ଅଛନ୍ତି।
ତେବେ ବନ୍ୟା ସ୍ଥିତିରେ ସୁଧାର। 3 ଦିନ ପରେ ମାଲକାନଗିରିରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବର୍ଷା କମ୍ ହେବାରୁ ବିଭିନ୍ନ ପୋଲ ଉପରୁ ଜଳସ୍ତର କମିଛି। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପରିସ୍ଥିତି ଉପରେ ପ୍ରଶାସନ ସତର୍କ ରହିଛି ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।